ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଯୋଧ୍ୟାରୁ, ଯାହାକି ଅଯୋଧ୍ୟାରେ କିପରି ଚାଲିଛି ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଏବଂ ତାହା ସହିତ ମଧ୍ୟ ନେପାଳ, କର୍ଣ୍ଣାଟକ ଏବଂ ରାଜସ୍ଥାନରୁ ଆସିଥିବା ଶାଳଗ୍ରାମ ଗୁଡ଼ିକୁ ମଧ୍ୟ ଆପଣଙ୍କୁ ଦେଖେଇବି। ଯେଉଁ ପଥରରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମୂର୍ତ୍ତି ତିଆରି ହେଉଛି, ତାହା ବି ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଶ୍ରୀରାମ କଥା କୁଞ୍ଜ, ଯାହାକି ରାମ ଜନ୍ମଭୂମି ପାଇଁ ଯେଉଁଠାରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ହେଉଛି। ମୂର୍ତ୍ତି ନିର୍ମାଣ କାର୍ଯ୍ୟଶାଳା ନିକଟରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଆପଣଙ୍କୁ ଭିଜୁଆଲ ଦେଖେଇଛି। ଏଠି ମଧ୍ୟ ଗୋଟିଏ ଛୋଟିଆ ପାର୍କଟିଏ ମଧ୍ୟ ହେଇଛି। ଏଇଠାରେ ମଧ୍ୟ ନେପାଳର ପୋଖରାରୁ ଆସିଥିବା ଦେବଶିଳାକୁ ମଧ୍ୟ ରଖାଯାଇଛି। ରାଜସ୍ଥାନରୁ ଆସିଥିବା ତିନୋଟି ଶିଳାକୁ ମଧ୍ୟ ରଖାଯାଇଛି। କର୍ଣ୍ଣାଟକରୁ ଆସିଥିବା ତିନୋଟି ଶ୍ୟାମ ଶିଳାକୁ ମଧ୍ୟ ରଖାଯାଇଛି, ଯାହାକି ବର୍ତ୍ତମାନ ଆପଣଙ୍କୁ ଗୋଟାଏ ପରେ ଗୋଟାଏ ଭିଜୁଆଲ ବର୍ତ୍ତମାନ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଶିଳା ଆପଣ ଦେଖୁଛନ୍ତି, ନେପାଳର ପୋଖରାରୁ ଆସିଛି। ଏହାକୁ ଦେବଶିଳା କୁହାଯାଉଛି। ଏହା ହେଉଛି ଶାଳିଗ୍ରାମ ରୂପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ରାମ ମନ୍ଦିର ନିର୍ମାଣ କରାଯାଉଛି, ସେଠାରେ ପ୍ରତିଷ୍ଠା କରାଯିବ। ଏହି ଦେବଶିଳା ଏବଂ ଶ୍ୟାମଶିଳା ଆପଣ ଯେଉଁ ଦେଖୁଛନ୍ତି, ଏହି ପଥରରୁ ମଧ୍ୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର 12 ବର୍ଷର ଗୋଟିଏ ବାଳକ ସଦୃଶ ମୂର୍ତ୍ତିକୁ ମଧ୍ୟ ନିର୍ମାଣ କରାଯିବ, ଯାହାକି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ଭବ୍ୟ ଏବଂ ବିଶାଳ ରାମ ମନ୍ଦିର ନିର୍ମାଣ କରାଯାଉଛି, ସେହି ରାମ ମନ୍ଦିରରେ ପ୍ରଭୁ ଶ୍ରୀ ରାମଲଲାଙ୍କ ସହିତ ସେହି ମୂର୍ତ୍ତିଟିକୁ ମଧ୍ୟ ସ୍ଥାପନ କରାଯିବ। ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦୁଇଟି ଯାକ ମୂର୍ତ୍ତି ଅଲରେଡ଼ି ନିର୍ମାଣ କାର୍ଯ୍ୟ ସରିଯାଇଛି। ସେହି ଦୁଇଟି ମୂର୍ତ୍ତିରୁ ଗୋଟିଏ ମୂର୍ତ୍ତିକୁ ସିଲେକ୍ଟ କରାଯିବ, ଯାହାକି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ନୂଆ ମନ୍ଦିର ସ୍ଥାପନ କରାଯାଉଛି, ସେଥିରେ ତାହାକୁ ପ୍ରତିଷ୍ଠା କରାଯିବ ଜାନୁଆରୀ 22 ତାରିଖରେ। ଏହି ସ୍ଥାନରେ ମଧ୍ୟ ଏହି ଶିଳାଗୁଡ଼ିକୁ ପୂଜା କରାଯାଉଛି। ଆପଣ ଦେଖିପାରୁଥିବେ, ଫୁଲମାଳ ଦିଆଯାଇଛି, ସିନ୍ଦୁର ଲଗାଯାଇଛି, ଚନ୍ଦନ ମଧ୍ୟ ଲଗାଯାଇଛି। ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଇଯିବ, ତାପରେ ଏହି ଶିଳାଗୁଡ଼ିକୁ ସେଠାରେ ମଧ୍ୟ ଶାଳଗ୍ରାମ ରୂପରେ ପୂଜା କରାଯିବ। ଏବଂ ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଗୋଟିଏ ଶିବଲିଙ୍ଗକୁ ମଧ୍ୟ ଅଣାଯାଇଛି, ଯାହାଙ୍କୁ କୁହାଯାଉଛି ନର୍ମଦେଶ୍ୱର। ଏହି ନର୍ମଦେଶ୍ୱର ଶିବଲିଙ୍ଗକୁ ମଧ୍ୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ନୂଆ ନିର୍ମାଣ ହେଉଥିବା ରାମ ମନ୍ଦିରରେ ମଧ୍ୟ ରଖାଯିବ। ଆପଣମାନେ ଓଡ଼ିଶାରେ ମଧ୍ୟ ଦେଖିଥିବେ, ବିଭିନ୍ନ ମନ୍ଦିରରେ ଶାଳଗ୍ରାମ ପୂଜା ପାଉଥିବାର ଆପଣ ଦେଖିପାରୁଥିବେ। ତାର ଯେଉଁ ରଙ୍ଗ, ଠିକ୍ ସେଇ ରଙ୍ଗର ପଥର ଏସବୁ ଆପଣ ଦେଖିପାରୁଥିବେ। ଏହି ସ୍ଥାନର ଠିକ୍ ସାଇଡ଼ରେ ରହିଛି ମୂର୍ତ୍ତି ନିର୍ମାଣ କାର୍ଯ୍ୟଶାଳା ଏବଂ ତାର ପରିସର ବର୍ତ୍ତମାନ ଆପଣଙ୍କୁ ମୁଁ ଟିକେ ଦେଖେଇବା ପାଇଁ ପ୍ରୟାସ କରିଛି। ଆପଣ ଦେଖନ୍ତୁ, ତାର ପରିସର କେମିତି ରହିଛି। ସେ ଯେଉଁ ଟିଣ ଘର ଦେଖୁଛନ୍ତି, ତା ଭିତରେ ସିକ୍ରେଟଲି କେତେ ଗୁଡ଼ିଏ ମୂର୍ତ୍ତି ନିର୍ମାଣ କରାଯାଉଛି। ବର୍ତ୍ତମାନ ଆପଣଙ୍କୁ ମୂର୍ତ୍ତି ନିର୍ମାଣ କାର୍ଯ୍ୟଶାଳା ମଧ୍ୟକୁ ମୁଁ ନେଇକରି ଯାଉଛି, ସେଠି ଆପଣଙ୍କୁ ଦେଖେଇବି, ଯାହାକି ରାମ କଥା କୁଞ୍ଜର ଦେଖିପାରୁଥିବେ ମୂର୍ତ୍ତି ନିର୍ମାଣ କାର୍ଯ୍ୟଶାଳା। ଏହି କାର୍ଯ୍ୟଶାଳା ଭିତରକୁ ଆପଣଙ୍କୁ ମୁଁ ନେଇକରି ଯାଉଛି, ଆପଣଙ୍କୁ ଦେଖେଇବି ସେଠି। ଯାହାକି ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ରାମ ମନ୍ଦିରର ଦୁଇ ମହଲାରେ ଏହିସବୁ ମୂର୍ତ୍ତିକୁ ସ୍ଥାପନ କରାଯିବ, ଯାହାକି ରାମ କଥା ବା ରାମାୟଣରେ ଥିବା ବିଭିନ୍ନ ଚରିତ୍ର, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ଦଶରଥ, କୌଶଲ୍ୟା, କୈକେୟୀ, ସୁମିତ୍ରା, ଏସବୁ ଯେଉଁ ଚରିତ୍ର ଆପଣ ଜାଣିଛନ୍ତି ଏ ରାମାୟଣରେ, ସେଗୁଡ଼ିକୁ ସେଇ ଦୁଇ ମହଲାରେ ସ୍ଥାନିତ କରାଯିବ। ସେଥିପାଇଁ ବର୍ତ୍ତମାନ ମୂର୍ତ୍ତି କାର୍ଯ୍ୟ ଆପଣ ଦେଖିପାରୁଥିବେ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଗଲାଣି। ଯେହେତୁ ପ୍ରତିଷ୍ଠା ହେଉଛି ଜାନୁଆରୀ 22 ତାରିଖରେ ରାମ ମନ୍ଦିରର, ସେଇଦିନ ଏହି ମୂର୍ତ୍ତି ଗୁଡ଼ିକୁ ସେଠିରେ ସ୍ଥାପନ କରାଯିବ ନାହିଁ। ତାର ପରବର୍ତ୍ତୀ କିଛି ଦିନ ପରେ ଏହି ମୂର୍ତ୍ତି ଗୁଡ଼ିକୁ ସ୍ଥାପନ କରାଯିବ। ସେଥିପାଇଁ ଆପଣ ଦେଖିପାରୁଥିବେ, ମାତ୍ର 40-45 ଦିନ ଆଉ ବାକି ଅଛି ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମର। କିନ୍ତୁ ଏ ଯାଏ ଆପଣ ଦେଖିପାରୁଥିବେ, ଯାହାକି ମୂର୍ତ୍ତି ଗୁଡ଼ିକ ତ ଗଢ଼ା ସରିଗଲାଣି, କିନ୍ତୁ ଏହାକୁ ରଙ୍ଗ କରାଯାଇ ନାହିଁ। ଯେତେବେଳେ ଇନଷ୍ଟ୍ରକ୍ସନ୍ ଆସିଯିବ, ସେତେବେଳେ ଏ ମୂର୍ତ୍ତି ଗୁଡ଼ିକର ରଙ୍ଗ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଯେମିତିକି ଦେଖିପାରୁଥିବେ, ରାଜା ଦଶରଥ, ରାବଣ, ଏଇଭଳି ବିଭିନ୍ନ ଚରିତ୍ର ଯାହାକି ରାମାୟଣରେ ଆପଣ ଜାଣିଛନ୍ତି, ସବୁ ଚରିତ୍ରକୁ ଖୁବ୍ ନିଖୁଣ ଭାବରେ ଏଇଠି ଚିତ୍ରିତ କରାଯାଇଛି, ଯାହାକି ଆପଣମାନଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ମଧ୍ୟ ରାମ ଲକ୍ଷ୍ମଣ ରହିଛନ୍ତି ତାଙ୍କର ଗୁରୁଙ୍କ ସହିତ ଏବଂ ତାଙ୍କର ଭାଇ ଭରତ, ଶତ୍ରୁଘ୍ନ ମଧ୍ୟ ତାଙ୍କ ପଛରେ ରହିଛନ୍ତି। ଆପଣ ଦେଖିପାରୁଥିବେ ଏସବୁ ମୂର୍ତ୍ତି ଗୁଡ଼ିକ ଏବଂ ରାଜା ଦଶରଥ କିପରି ଭାବରେ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନ ଗମନରେ ଚାଲିଗଲେ, ବନବାସରେ ଚାଲିଗଲେ।
ଆପଣ ଦେଖିପାରୁଥିବେ, ମାଙ୍କ ଠାରୁ ବିଦାୟ ନେଉଛନ୍ତି ରାମ, ଲକ୍ଷ୍ମଣ, ସୀତା। ଏଭଳି ବିଭିନ୍ନ ଚିତ୍ର ଆପଣ ଦେଖିବାକୁ ପାଇବେ, ଯେମିତିକି ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସରେ ଯାଇଥିଲେ, ସେତେବେଳେ ଜଣେ ଋଷିଙ୍କ ସାମ୍ନାରେ କିପରି ଉପସ୍ଥିତ ହୋଇଛନ୍ତି, ତାହା ବି ମଧ୍ୟ ଏଠି ମୂର୍ତ୍ତି ନିର୍ମାଣ କରାଯାଇଛି, ଆପଣ ଦେଖିପାରୁଥିବେ। ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବନବାସ ସମୟରେ ଯେତେବେଳେ ସେ ନଦୀ ପାରି ହେଉଛନ୍ତି, ସେତେବେଳେ ନାଉରିଆ କିପରି ତାଙ୍କର ପାଦ ଧୋଇ ଦେଉଛି ରାମ, ଲକ୍ଷ୍ମଣ, ସୀତାଙ୍କର, ତାହାର ମଧ୍ୟ ଏଠି ଆପଣ ମୂର୍ତ୍ତି ଦେଖିପାରୁଥିବେ, ଯାହାକି ରାମାୟଣର ସମ୍ପୂର୍ଣ୍ଣ କଥାକୁ ଏଠି ମୂର୍ତ୍ତି ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ଆପଣ ଦେଖିପାରୁଥିବେ, ଗୋଟାଏ ପରେ ଗୋଟାଏ ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇ ଚାଲିଛି। ଦେଖିପାରୁଥିବେ, ରାମ, ଲକ୍ଷ୍ମଣ, ସୀତା ବର୍ତ୍ତମାନ ବନବାସରେ ଯାଉଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଏଇ ଯେଉଁ ସବୁ ମୂର୍ତ୍ତି ହେଇଛି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପିତୃସତ୍ୟ ପାଳନ କରି 14 ବର୍ଷର ଯେଉଁ ବନବାସ ଥିଲା, ତାହାକୁ ଦର୍ଶାଯାଇଛି। ଏବଂ ରାବଣକୁ ବଦ୍ଧ କରି ସେ ଯେତେବେଳେ ଅଯୋଧ୍ୟାକୁ ଫେରିଥିଲେ, ତାଙ୍କର ଅଯୋଧ୍ୟାରେ ଯେତେବେଳେ ରାଜ୍ୟାଭିଷେକ ହୋଇଥିଲା, ସେ ପର୍ଯ୍ୟନ୍ତ ସମସ୍ତ ଘଟଣାବଳୀକୁ ଖୁବ୍ ସୁନ୍ଦର ଭାବରେ ମୂର୍ତ୍ତି ମାଧ୍ୟମରେ ଏଠି ଗଢ଼ାଯାଇଛି, ଯାହାକି ଆପଣମାନଙ୍କୁ ମୁଁ ଭିଜୁଆଲ ଦେଖାଇଛି। ଅଯୋଧ୍ୟାରୁ ଅନ୍ the ସ୍ପଟ୍ରୁ ଆପଣମାନେ ଦେଖିପାରୁଥିବେ। ଗୋଟାଏ ପରେ ଗୋଟାଏ ଭିଜୁଆଲ ଆପଣମାନଙ୍କୁ ମୁଁ ଦେଖାଇ ଚାଲିଛି। ଏ ଯାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଜୟ ଶ୍ରୀରାମ ଲେଖିବାକୁ ବିଲକୁଲ ଭୁଲିବେନି। ଏବଂ ସୂପଣଖା ଯେତେବେଳେ ମାୟାବୀ ରୂପ ନେଇ ରାମଚନ୍ଦ୍ରଙ୍କୁ ବିବାହ କରିବାର ପ୍ରସ୍ତାବ ଦେଇଛି, ସେ ସମୟରେ ଲକ୍ଷ୍ମଣ କିପରି ରାଗିଯାଇ ତାକୁ ତଳେ ପକାଇ ଦେଇଛନ୍ତି, ତାହାର ବର୍ତ୍ତମାନ ଆପଣ ମୂର୍ତ୍ତି ଦେଖିପାରୁଥିବେ। ତାପରେ ଭରତ କିପରି ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ତଳେ ପଡ଼ି ପ୍ରାର୍ଥନା କରୁଛନ୍ତି, ଆପଣ ବନବାସକୁ ନ ଯାଇ ଆପଣ ଅଯୋଧ୍ୟାକୁ ଫେରି ଆସନ୍ତୁ, ଅଯୋଧ୍ୟାର ରାଜ୍ୟ ଦାୟିତ୍ୱ ଆପଣ ସମ୍ଭାଳନ୍ତୁ। ତାପରେ ଆପଣ ଦେଖିପାରୁଥିବେ, ପାଷାଣୀ ଅହଲ୍ୟାକୁ କିପରି ପ୍ରଭୁ ରାମଚନ୍ଦ୍ର ତାକୁ ମୁକ୍ତି ଦେଉଛନ୍ତି ତାର ଅଭିଶାପରୁ। ଏଇଭଳି ଗୋଟାଏ ପରେ ଗୋଟାଏ ଦୃଶ୍ୟ, ଯାହାକି ସବୁଗୁଡ଼ିକ କ୍ରମ ଅନୁସାରେ ଏଠାରେ ସଜା ହୋଇ ରହିନାହିଁ, ଭିନ୍ନ ଭିନ୍ନ ସ୍ଥାନରେ ରହିଛି। ଯେତେବେଳେ ରାମ ମନ୍ଦିରରେ ଏଗୁଡ଼ିକୁ ସଜାଯିବ, ସେତେବେଳେ କ୍ରମ ଅନୁସାରେ ସଜାଯିବ। ଆହୁରି ମଧ୍ୟ ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଯାହାକି କୂଳଗୁରୁଙ୍କ ସହିତ ଭରତ ଅଛନ୍ତି, ପ୍ରଭୁ ରାମଚନ୍ଦ୍ର ତାଙ୍କୁ ବୁଝେଇକି ଅଯୋଧ୍ୟାକୁ ପଠେଇ ଦେଉଛନ୍ତି, ତାହାର ମୂର୍ତ୍ତି ମଧ୍ୟ ଆପଣ ଦେଖିପାରୁଥିବେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବନଗମନ ଠାରୁ ଆରମ୍ଭ କରି ଅଯୋଧ୍ୟାରେ ରାଜ୍ୟାଭିଷେକ ପର୍ଯ୍ୟନ୍ତ ମୂର୍ତ୍ତି ମାଧ୍ୟମରେ ଏଇଠି ତାଙ୍କର ସେଇ କାହାଣୀକୁ ଦର୍ଶାଯାଇଛି, ଆପଣ ଦେଖିପାରୁଥିବେ। ଆଗକୁ ରହିଛି ବନବାସ ସମୟରେ ପ୍ରଭୁ ରାମଚନ୍ଦ୍ର ଏବଂ ମାତା ସୀତାଙ୍କୁ କିପରି ଜଗିଛନ୍ତି ଲକ୍ଷ୍ମଣ, ଦେଖିପାରୁଥିବେ। ଏଠି ଖୁବ୍ ସୁନ୍ଦର ଭାବରେ ଏ ମୂର୍ତ୍ତି ଗୁଡ଼ିକୁ ନିର୍ମାଣ କରାଯାଇଛି, ଯାହାକି ଗୋଟାଏ ପରେ ଗୋଟାଏ ଆପଣମାନଙ୍କୁ ମୁଁ ଦେଖେଇ ଚାଲିଛି, ଆପଣ ଦେଖିପାରୁଥିବେ। ଆହୁରି ଆଗକୁ ମଧ୍ୟ ଆପଣ ଦେଖିପାରୁଥିବେ, ଯାହାକି ଲକ୍ଷ୍ମଣ କିପରି କ୍ରୋଧିତ ହୋଇଯାଇଛନ୍ତି ସୂପଣଖା ଉପରେ ଏବଂ ତାର ନାକ କାଟିବା ପାଇଁ ଖଣ୍ଡା ଧରି ବାହାରିଛନ୍ତି। ରାମ ଏବଂ ସୀତା ମଧ୍ୟ ଏଠି ବସିଛନ୍ତି, ଆପଣ ଦେଖିପାରୁଥିବେ। ବନବାସ ସମୟରେ ମାତା ସୀତା ଏକ ମାୟାବିନୀ ମୃଗ ସୁନା ହରିଣୀକୁ ଦେଖି ରାମଙ୍କୁ ଯେଉଁ କହିଥିଲେ, ମୋତେ ଆଣିକି ଦିଅନ୍ତୁ, ଆପଣ ଦେଖିପାରୁଥିବେ ସେ ମାୟାବୀ ମୃଗ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ମୂର୍ତ୍ତି ମଧ୍ୟ ଆପଣ ଦେଖିପାରୁଥିବେ, ଯାହାକି ଯଜ୍ଞ କରୁଛନ୍ତି ଋଷି। ଏବଂ ପ୍ରଭୁ ରାମଚନ୍ଦ୍ର କିପରି ଜଣେ ରାକ୍ଷସୀକୁ ବଦ୍ଧ କରିଥିଲେ ତାଙ୍କର ଗୁରୁଙ୍କ ସହିତ, ତାହା ବି ମଧ୍ୟ ଏଠି ରହିଛି। ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇ ଚାଲିଛି ଗୋଟାଏ ପରେ ଗୋଟାଏ ମୂର୍ତ୍ତି, ମୂର୍ତ୍ତି ନିର୍ମାଣ କାର୍ଯ୍ୟଶାଳାରେ କିପରି ନିର୍ମାଣ କରାଯାଇଛି, ଯାହାକି ଆପଣ ଦେଖିପାରୁଥିବେ। ପ୍ରଭୁ ରାମଚନ୍ଦ୍ର ତାଙ୍କ ଭାଇମାନଙ୍କ ସହିତ ଯେତେବେଳେ ଅସ୍ତ୍ରବିଦ୍ୟା ଶିକ୍ଷା କରୁଥିଲେ ତାଙ୍କ ଗୁରୁଙ୍କ ସହିତ, ଏଠି ମଧ୍ୟ ମୂର୍ତ୍ତି ନିର୍ମାଣ ହେଇଛି, ତାହାର ଦୃଶ୍ୟ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଏବଂ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଯେତେବେଳେ ଗୁରୁଙ୍କ ଆଶ୍ରମରେ ରହି ଶିକ୍ଷା ଗ୍ରହଣ କରୁଥିଲେ, ତାହାର ମଧ୍ୟ ଏଠି ମୂର୍ତ୍ତି ନିର୍ମାଣ କରାଯାଇଛି, ଆପଣ ଦେଖିପାରୁଥିବେ। ତ୍ରେତୟା ଯୁଗରେ ରାମାୟଣର ବିଭିନ୍ନ ଚରିତ୍ରକୁ ଏଠି ଖୁବ୍ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି। ତାହା ସହିତ ମଧ୍ୟ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ମଧ୍ୟ କିଛିଟା ବାଲ୍ୟ ଲୀଳା ବିଷୟରେ ମଧ୍ୟ ଏଠି ମୂର୍ତ୍ତି ହେଇଛି, ଆପଣ ଦେଖିପାରୁଥିବେ। ମୂର୍ତ୍ତି କାର୍ଯ୍ୟଶାଳା ତ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଦେଖେଇଛି। ନେକ୍ସଟ ଭିଡ଼ିଓରେ ମଧ୍ୟ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ହି ସୁନ୍ଦର ଇନଫର୍ମେସନ୍ ନେଇକରି ଆସିବି। ସେ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଦେଖେଇବି ପୃଥିବୀର ସବୁଠାରୁ ବିଶାଳ ଘଣ୍ଟ ଏହି ରାମ ମନ୍ଦିରରେ ଲାଗିବ ଏବଂ ସବୁଠାରୁ ବିଶାଳ ଧ୍ୱଜ ଦଣ୍ଡ ମଧ୍ୟ ରାମ ମନ୍ଦିରରେ ଲାଗିବ। ସେ ଧ୍ୱଜ ଦଣ୍ଡ ଏବଂ ବିଶାଳ ଘଣ୍ଟ କିପରି ନିର୍ମାଣ ହେଇଛି, ତାହା ବି ମଧ୍ୟ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆପଣମାନେ ଏଠିକି ଯଦି ନ ଆସନ୍ତି, ଆପଣ ଜାଣିପାରିବେନି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିରକୁ ବିଶାଳ ଏବଂ ଭବ୍ୟ କରିବା ପାଇଁ ଏଠି କି ପ୍ରକାର ପ୍ରସ୍ତୁତି ଚାଲିଛି। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।